ନମସ୍କାର। ଆଜି ଆମେ RI 2014ରେ ଯେଉଁ ମ୍ୟାଥ୍ କୋଶ୍ଚିନ୍ ପଡ଼ିଥିଲା, ତାର 51 ନମ୍ବରଠୁ କରିବା। ତ 51 ନମ୍ବର କହିଛନ୍ତି, ତିନୋଟି ସଂଖ୍ୟାର ଗସାଗୁ ହେଉଛି 3, ଲସାଗୁ ହେଉଛି 720। ଯଦି ପ୍ରଥମ ଦୁଇଟି ହେଉଛି 15 ଓ 36, ତୃତୀୟ ସଂଖ୍ୟାଟି କେତେ? ଏଠି କ'ଣ କହିଛନ୍ତି ନା, ତିନୋଟି ସଂଖ୍ୟାର ଗସାଗୁ 3, ଲସାଗୁ ହେଉଛି 720। ତ ସଂଖ୍ୟା ତିନୋଟି କିଏ କିଏ ଦେଇଛନ୍ତି ନା, ଫାର୍ଷ୍ଟଟା ଦେଇଛନ୍ତି 15, ଦ୍ୱିତୀୟଟା ହେଉଛି 36, ତୃତୀୟଟା ଜଣା ନାହିଁ। କିନ୍ତୁ ଜଣା ନାହିଁ ଯଦିଓ, କିନ୍ତୁ ସେ କ'ଣ ହେଇଥିବ? ଯେହେତୁ ଗସାଗୁ 3 ହେଇଥିବ, ତ ସେ ଗସାଗୁ 3, ତେଣୁ ସେ ସଂଖ୍ୟାଟି କ'ଣ ହେଇଥିବ ନା 3 ଗୁଣିତକ ହେଇଥିବ। ତ ତାକୁ ଆମେ ଏକ୍ସ ଧରିବା। ତ ଇଏ ହେଲା 3x। ତ ସଂଖ୍ୟା ତିନୋଟି ଆମର 3x, ମାନେ ଏଇ ତିନିଟା ସଂଖ୍ୟା ହେଲା। ୟାଙ୍କ ଲସାଗୁ କାଢ଼ିବା। ଲସାଗୁ ଦେଖ, 3 କଟିବ, 3 ପଞ୍ଚା 15, 3 କେ 3, 3 ଦୁଣେ 6, ଇଏ ହେଉଛି ଏକ୍ସ। ତ ଲସାଗୁ ସମାନ କେତେ ହେବ? ପ୍ରଶ୍ନ ଯାହା ଦେଇଛନ୍ତି ଆମେ ସେ ସେମ୍ ଲେଖିବା। ଲସାଗୁ କେତେ ହେବ ନା 3 ଗୁଣନ 5 ଗୁଣନ 12 ଗୁଣନ ଏକ୍ସ ସମାନ କେତେ ଦେଇଛନ୍ତି? 720। ତାହେଲେ ଏକ୍ସ ସମାନ କେତେ ହେବ ନା 720 ବାଇ 3 ଗୁଣନ 5 ଗୁଣନ 12। ତ 1272 60, 3 ହେଲେ 20, 5ରେ 4। ତ ଆମର ଏକ୍ସ ହେଲା 4। ତ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ଆମେ ନେଇଛେ 3x ସମାନ ହେଉଛି 3 ଗୁଣନ 4 ସମାନ ହେଉଛି 12। 52 ନମ୍ବର କହିଛନ୍ତି, 4 16 36, 4 16 36 64 ଡେସ୍ 144। ଏ ଡେସ୍ଟା କେତେ? ଏଇଟା ହେଉଛି ଦେଖ 2ର ବର୍ଗ, ଏଇଟା ହେଉଛି 4ର ବର୍ଗ, ତାପରେ ଏଇଟା ହେଉଛି 6ର ବର୍ଗ, ଇଏ ହେଉଛି 8 ଅଷ୍ଟା 64, 8 ବର୍ଗ, ଏଇଟା ହେଉଛି 10 ବର୍ଗ, ଇଏ ହେଉଛି 12ର ବର୍ଗ ହେଉଛି 144। ତ 10 ବର୍ଗ କେତେ ହେବ? 100। 53 କହିଛନ୍ତି, What is the smallest complete square root number nearest to hundred, nearest to thousand? ହଜାର ନିକଟତମ ଏବଂ କ୍ଷୁଦ୍ରତମ ପୂର୍ଣ୍ଣ ବର୍ଗମୂଳଟି କେତେ? ଏଠି ଦେଇଛନ୍ତି ହଜାର ନିକଟତମ। ତ ହଜାର ନିକଟତମ କେ ସଂଖ୍ୟାଟା ହେଉଛି ବର୍ଗ ସଂଖ୍ୟା ଅଛି, ଦେଖିବା। ତ ପ୍ରଥମେ ବର୍ଗମୂଳ କାଢ଼ିବା ହଜାରରେ। ଏଠି ହେଉଛି 3 ତିରି 9, 1, ଦୁଇଟା ଶୂନ ବୁଝେଇ ଆସିବ। ଇଏ ହେଉଛି 3 ଯୁକ୍ତ ହେଇଯିବ, 3 3 6। ଏଠି 1 ପଡ଼ିଲେ 61 କେ 61, 2 ପଡ଼ିଲେ 62 ଦୁଣେ ହେଉଛି 120 ହେଇଯିବ। ତ 1 ପଡ଼ିବ କେ 61। ତ ଆମର ଇଏ 10ରୁ 1, 1 ଗଲେ ହେଉଛି 9, ଇଏ ହେଉଛି 9ରୁ 6 ଗଲେ 3। ତ ଏଇଟା ହେଉଛି 31 ହେଉଛି ଆମର ଆନ୍ସର୍। 31ର 31 ହେଉଛି ଆମର ଆନ୍ସର୍, ଯେହେତୁ 31 ଯେଉଁ ବର୍ଗଟା ହଜାର ପାଖାପାଖି ସଂଖ୍ୟା। 54 ନମ୍ବର କହିଛନ୍ତି, ଜଣେ କଲମ ଦୋକାନୀ କଲମ ପ୍ରତି 50ଟି, କଲମ ପ୍ରତି 50 ଟଙ୍କା ହିସାବରେ 50ଟି କଲମ କିଣିଲେ। ସେଥିରୁ 40ଟି କଲମକୁ 5 ଟଙ୍କା କ୍ଷତିରେ ବିକିଲେ, 5 ଶତକଡ଼ା କ୍ଷତିରେ ବିକିଲେ। ତେବେ ଅବଶିଷ୍ଟ କଲମ ଗୁଡ଼ିକୁ ସେ ଶତକଡ଼ା କେତେ ଲାଭରେ ବିକିଲେ ତାଙ୍କର ମୋଟ ଉପରେ 10 ଶତକଡ଼ା ଲାଭ ହେବ? ତ ଏଠି କ'ଣ କରିବା? ପ୍ରଥମେ କିଣା ଦାମ କାଢ଼ିବା। କିଣା ଦାମ କେତେ? 50ଟିକୁ 50 ଟଙ୍କା ହିସାବରେ କିଣିଛନ୍ତି। ତାହେଲେ ଟୋଟାଲ କେତେ ହେଲା? 5 ପଞ୍ଚା 25, ଦୁଇଟା ଶୂନ, ତ 2500 ଟଙ୍କାରେ କିଣିଲେ। ଏଇଟା ହେଉଛି ଆମର କିଣା ଦାମ। ତାପରେ ସେ 40ଟା ବିକିଲେ 5 ଶତକଡ଼ା କ୍ଷତିରେ। ତ ଆମର 40ଟିର କିଣା ଦାମ କେତେ ହେବ ନା 40 ଗୁଣନ 50 ଟଙ୍କା ହେଉଛି 2000 ଟଙ୍କା ହେଉଛି 40ଟିର କିଣା ଦାମ। 40ଟିର କିଣା। ଏଠି କ'ଣ ହେଇଛି? 5 ଶତକଡ଼ା ଲସ୍ ହେଇଛି, ତ କ୍ଷତି ହେଇଛି 5 ଶତକଡ଼ା। କାହା ଉପରେ ନା ଏଇ 2000 କିଣା ଦାମ ଉପରେ। ତ 2000 ଗୁଣନ 5 ଶତକଡ଼ା ବା 5 ବାଇ 100 ସମାନ ହେଉଛି 5 ଦୁଣେ 10, ଇଏ ହେଉଛି 100 ଟଙ୍କା ଆମର କ୍ଷତି ହେଇଛି। ଆଚ୍ଛା, ସେ କ'ଣ କହିଛନ୍ତି ନା ମୋଟ ଉପରେ 10 ଶତକଡ଼ା ଲାଭ ଦରକାର। ତ ମୋଟ କିଣାରେ 10% ଲାଭ ଦରକାର। ତାହେଲେ ଲାଭ ସମାନ କେତେ ହେଲା? ଲାଭ କେତେ ଦରକାର? ତାହେଲେ ମୋଟ ହେଉଛି 2500 ଟଙ୍କାରେ କିଣା ଗୁଣନ 10% ବା 10/100 ସମାନ ହେଉଛି 250 ଟଙ୍କା ଆମର ଲାଭ ଦରକାର। ପ୍ରଥମେ କ୍ଷତି କରୁଛନ୍ତି 100 ଟଙ୍କା, ଏବେ ଲାଭ ଦରକାର ହେଉଛି 350 ଟଙ୍କା। ତ ମୋଟ ଅଧିକ କେତେ ଦରକାର? 250 ଟଙ୍କା ହେଉଛି ମୋଟ ଲାଭ ଦରକାର। ପ୍ରକୃତ ଆଗରୁ 100 ଟଙ୍କା କ୍ଷତି କରିଦେଇଛନ୍ତି, ତ ସେ କ୍ଷତି ବି ପୂରାଇବା ପାଇଁ ପଡ଼ିବ। ତ ଟୋଟାଲ 350 ଟଙ୍କା ଆମର ଲାଭ ଦରକାର। ଏ ଯେଉଁ 350 ଟଙ୍କା ଲାଭ ଦରକାର କାହା ଉପରେ? 40ଟି ପେନ୍ ସେ ଅଲରେଡ଼ି ବିକି ଦେଇଛନ୍ତି, ଆଉ 10ଟି ପେନ୍ ଉପରେ ତାଙ୍କର ଲାଭ ଦରକାର। ତାହେଲେ 10ଟି ପେନ୍ର କିଣା ଦାମ କେତେ? 10 ଗୁଣନ 50 ସମାନ ହେଉଛି 500 ଟଙ୍କା। ତ ବର୍ତ୍ତମାନ ସେ କ'ଣ କହୁଛନ୍ତି? ଏଇ ଯେଉଁ 10ଟି କଲମ ଉପରେ ସିଏ ଏଇ 350 ଟଙ୍କା ତାଙ୍କୁ ଲାଭ ଉଠିବା ପାଇଁ ପଡ଼ିବ। ତାହେଲେ ଶତକଡ଼ା ଲାଭ କେତେ ହେବ? ତାହେଲେ ଆମର କେତେ ଦରକାର? 350 ଟଙ୍କା ଲାଭ ଦରକାର। କିଣା ଦାମ କେତେ ଅଛି? 500 ଟଙ୍କା ଗୁଣନ 100, ଶତକଡ଼ା ପାଇଁ 100 ଗୁଣିଲେ ଇଏ 0, 5 ସନ୍ତା 35 ସମାନ ହେଉଛି 70 ଶତକଡ଼ା ଆମର ଲାଭ ଦରକାର। 55 ନମ୍ବର କହିଛନ୍ତି, 800 ରାମ ଓ ଗୋବିନ୍ଦ ମଧ୍ୟରେ 832 ଟଙ୍କାକୁ ବାଣ୍ଟି ଦିଆଗଲା। ତେବେ ସେମାନେ ପାଇଥିବା ଟଙ୍କାର ଅନୁପାତ ହେଉଛି 1 ଅନୁପାତ 1/3 ଅନୁପାତ 1/5ରେ ରାମ କେତେ ଟଙ୍କା ପାଇବ? ରାମ କେତେ ଟଙ୍କା ପାଇବ? କ'ଣ କ'ଣ ଦେଇଛନ୍ତି ଦେଖିବା। ରାମ ଆଉ ଗୋବିନ୍ଦ ମିଶିକି କେତେ ହେଲା? ରାମ ଆଉ ଗୋବିନ୍ଦ ମିଶିକି କେତେ ନେଲେ? ମିଶିକି ପାଇଛନ୍ତି 832 ଟଙ୍କା। ଆଉ କ'ଣ କହିଛନ୍ତି ନା ରାମ ଆଉ ଗୋବିନ୍ଦର ଅନୁପାତ କେତେ? ରାମ ଆଉ ଗୋବିନ୍ଦର ଅନୁପାତ ଦେଇଛନ୍ତି, ରାମ ଅନୁପାତ ଗୋବିନ୍ଦ ସମାନ କେତେ ନା 1 ବିଭକ୍ତ 3 ଅନୁପାତ 1 ବିଭକ୍ତ 5 ସମାନ କେତେ ନା 1 ବିଭକ୍ତ 3 ହରଣ 1 ବିଭକ୍ତ 5 ସମାନ ହେଉଛି 1 ବିଭକ୍ତ 3 ଗୁଣନ 5 ବିଭକ୍ତ 1 ସମାନ ହେଉଛି 5 ଅନୁପାତ 3। ତାହେଲେ ଆମେ କହିପାରିବା ରାମ ପାଇଛି 5x, Gobinda ପାଇଛି 3x। ତାହେଲେ ରାମ ଗୋବିନ୍ଦ ମିଶି 832, ତାହେଲେ 5x plus 3x ସମାନ ହେଉଛି 832। ତାହେଲେ 8x ସମାନ ହେଉଛି 832 ବାଇ ହେଉଛି, ସରି, 832। ତାହେଲେ ଏକ୍ସ ସମାନ କେତେ ହେବ? 832 ବାଇ ହେଉଛି 8। 8 କେ 8, 0, 8 ଚଉ 32 ସମାନ ହେଉଛି 104। ରାମ କେତେ ପାଇଛନ୍ତି ପ୍ରଶ୍ନ ଦେଇଛନ୍ତି। ତ ରାମ ପାଇଛନ୍ତି କେତେ? 5x ସମାନ ହେଉଛି 5 ଗୁଣନ 104, 4 ପଞ୍ଚା 20, 1 ପଞ୍ଚା 5, 520 ଟଙ୍କା ଇଏ ରାମ ପାଇଛନ୍ତି। 56 କହିଛନ୍ତି, 1294ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କରି 9, 11, 13 ଦ୍ୱାରା ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 6 ରହିବ? ତ ସଂଖ୍ୟାଟା ଦେଇଛନ୍ତି 1294, ସେଇଠୁ କେତେ ବିୟୋଗ କରିବା ଦେଲେ ସେ ସଂଖ୍ୟାଟା କ'ଣ ହେବ ନା 9, 11, 9, 11 ଆଉ 13 ଦ୍ୱାରା ଭାଗ କଲେ କ'ଣ ହେବ? ଭାଗଶେଷ 6 ହେବ। ତ ପ୍ରଥମେ ଏହାର ଲସାଗୁ କାଢ଼ି ନେବା। ଲସାଗୁ ସମାନ କେତେ ହେବ? କିଛି କଟିବନି, 9 ଗୁଣନ 11 ଗୁଣନ 13। ତ 13 ନୂଆ 117 ଗୁଣନ 11 ସମାନ ହେଉଛି, ଇଏ ହେଉଛି 7, 7 1 8, 1 1 2 1, ତ 1287। ୟାଙ୍କ ଲସାଗୁ କେତେ ହେଲା? 1287। ସେ କ'ଣ କହିଛନ୍ତି ନା ଭାଗଶେଷ 6 ରହିବ।
ତ ଭାଗଶେଷ 6 ରହିବା ପାଇଁ ପ୍ରଥମେ 6 ମିଶାଇ ଦେବା। ତ ଇଏ ହେଉଛି 7 6 13 3 ରଖିଲା 1, 8 1 9, 1293। ତ ସେ ସଂଖ୍ୟାଟା କେତେ ହେବ ନା 1293। ତାମାନେ 1293ରେ 9, 11, 13 13 ହରଣ କଲେ ଆମ ଭାଗଶେଷ 6 ରହିବ। କିନ୍ତୁ ପ୍ରଶ୍ନ ପଚାରୁଛନ୍ତି ଯେ କେତେ ବିୟୋଗ କରିବା। ତ ବିୟୋଗ କରିବା କେତେ ନା 1293 ବିୟୋଗ କରିଦିଅ ଏଇଥିରୁ, ତ ଆନ୍ସର୍ ହେଲା 1। ତ 1 ହେବ ଆମର ଆନ୍ସର୍। 57 ନମ୍ବର କହିଛନ୍ତି, ଏକ ଭାଗକ୍ରିୟାରେ ଭାଜକ ଭାଗଫଳର 4 ଗୁଣ ଏବଂ ଭାଗଶେଷର 3 ଗୁଣ। ଯଦି ଭାଗଶେଷ 4 ହୁଏ ତେବେ ଭାଜ୍ୟ କେତେ? ତ ପ୍ରଥମ ପ୍ରଶ୍ନ ଦେଖିବା, ଭାଜକ ସମାନ ଭାଗଫଳ 4 ଗୁଣ। ଭାଜକ ସମାନ 4 ଗୁଣନ ଭାଗଫଳ। ଆଉ କ'ଣ କହିଛନ୍ତି ନା ସମାନ ଭାଗଶେଷ 3 ଗୁଣ, ତ 3 ଗୁଣନ ଭାଗ ଶେଷ। ତାପରେ କ'ଣ କହିଛନ୍ତି ନା ଭାଗଶେଷ ସମାନ ହେଉଛି, ଭାଗଶେଷ ସମାନ ହେଉଛି 4। ତାହେଲେ ଭାଜକ କେତେ ହେବ? ସମାନ 3 ଗୁଣନ 4, 12। ଆମର ଭାଜକ ହେଲା 12। ଆଚ୍ଛା, ତାପରେ ଆମେ ଜାଣିଛେ 4 ଗୁଣନ ଭାଗଫଳ ସମାନ କେତେ? ଭାଜକ ବା 12। ତାହେଲେ ଭାଗଫଳ ସମାନ କେତେ ହେବ? 12 ହରଣ 4 ସମାନ ହେଉଛି 3। ମାଗିଛନ୍ତି କ'ଣ? ଭାଜ୍ୟ ମାଗିଛନ୍ତି, ଭାଜ୍ୟ ମାଗିଛନ୍ତି। ଭାଜ୍ୟ ସମାନ ଆମେ ଜାଣିଛେ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ସମାନ କେତେ? ଭାଜକ ହେଉଛି ଆମର 12, ଭାଗଫଳ ହେଉଛି 3, ଯୁକ୍ତ ଭାଗଶେଷ ହେଉଛି 4। ତ 12 3 36 ଯୁକ୍ତ 4 ହେଉଛି 40। 58 ନମ୍ବର କହିଛନ୍ତି, ଗୋଟିଏ ସିଲିଣ୍ଡର ବ୍ୟାସାର୍ଦ୍ଧ ଗୋଟିଏ ଗୋଲକର ବ୍ୟାସାର୍ଦ୍ଧ ସଙ୍ଗେ ସମାନ, ମାନେ ସିଲିଣ୍ଡର ବ୍ୟାସାର୍ଦ୍ଧ ଯାହା ଗୋଲକର ବ୍ୟାସାର୍ଦ୍ଧ ସମାନ, ତେବେ ସେମାନଙ୍କର ଆୟତନ ସମାନ ଅଟେ ଏବଂ ସେମାନଙ୍କ ଆୟତନ ମଧ୍ୟ ସମାନ। ତେବେ ସିଲିଣ୍ଡର ଉଚ୍ଚତା ତାର ବ୍ୟାସାର୍ଦ୍ଧର କେତେ ଗୁଣ? ତ କ'ଣ କ'ଣ ଦେଇଛନ୍ତି ଦେଖିବା। ଦୁଇ ଜଣଙ୍କ ଆୟତନ ସମାନ, ଆମେ ଜାଣିଛେ ଗୋଲକର ଆୟତନ ସମାନ ଦେଇଛନ୍ତି ସିଲିଣ୍ଡର ଆୟତନ। ଏଠି କ'ଣ କହିଛନ୍ତି? ବ୍ୟାସାର୍ଦ୍ଧ ସମାନ ଅଛି, ବ୍ୟାସାର୍ଦ୍ଧ ସମାନ ଅଛି। ଗୋଲକର ଆୟତନ କେତେ? 4/3 ପାଇ ଆର୍ କ୍ୟୁ। ସିଲିଣ୍ଡର ଆୟତନ କେତେ? ପାଇ ଆର୍ ସ୍କୋୟାର ଏଚ୍। ଏଚ୍ ମାନେ ହେଉଛି ଉଚ୍ଚତା। ତାହେଲେ ଯଦି କଟାକଟି କରିଦେବା, ଏଠି ତିନିଟା ଆର୍ ଅଛି, ଏଠି ଦୁଇଟା ଆର୍ ଅଛି, ଗୋଟେ ଆର୍ କଟିଯିବ। ତାମାନେ କ'ଣ ହେଲା? 4/3 ଆର୍ ସମାନ ହେଉଛି ଏଚ୍। ମାଗିଛନ୍ତି କ'ଣ? ଏହାର ଉଚ୍ଚତା ବ୍ୟାସାର୍ଦ୍ଧର କେତେ ଗୁଣ? ତ କେତେ ଗୁଣ ହେବ? ବ୍ୟାସାର୍ଦ୍ଧର କେତେ ଗୁଣ ଅଛି ନା 4/3 ଗୁଣ। 59 କହିଛନ୍ତି, ଜଣେ ପରୀକ୍ଷାର୍ଥୀ ଏକ ପରୀକ୍ଷାରେ 30% ମାର୍କ ରଖି 50 ନମ୍ବର ପାଇଁ ଫେଲ୍ ହୁଏ। ଆଉ ଜଣେ ପରୀକ୍ଷାର୍ଥୀ 320 ନମ୍ବର ରଖି 30 ନମ୍ବର ପାଇଁ ଫେଲ୍ ହୁଏ। ତେବେ ପରୀକ୍ଷାର ସର୍ବାଧିକ ନମ୍ବର କେତେ? ତ ଏଠି ଦୁଇ ଜଣ ପରୀକ୍ଷାର୍ଥୀ ଅଛନ୍ତି, ଫାର୍ଷ୍ଟ ଆଉ ସେକେଣ୍ଡ ମୁଁ ଲେଖିଦେଲି। ତ ଫାର୍ଷ୍ଟ ଯିଏ କ'ଣ କରିଛନ୍ତି ନା 30% ରଖିକି 50 ମାର୍କ ପାଇଁ ଫେଲ୍ ହେଲେ। ଆଉ ସେକେଣ୍ଡ ଜଣେ କ'ଣ କରିଛନ୍ତି ନା 320 ମାର୍କ ରଖିକି 30 ନମ୍ବର ପାଇଁ ଫେଲ୍। ତାହେଲେ ପାସ୍ ମାର୍କ କେତେ ହେବ ନା 320 ନମ୍ବର ରଖିଛନ୍ତି, ଆଉ 30 ନମ୍ବର ରଖିଥିଲେ ସେ ପାସ୍ ହେଇଥାନ୍ତେ। ତ ପାସ୍ ମାର୍କ କେତେ ହେବ? ପାସ୍ ମାର୍କ ହେବ 320 ଯୁକ୍ତ 30 ସମାନ ହେଉଛି 350। ତ 350 ନମ୍ବର ରଖିଥିଲେ ସେ ପାସ୍ ହେଇଥାନ୍ତେ। ତାହେଲେ ଏଇ ଯେଉଁ ପ୍ରଥମ ପରୀକ୍ଷାର୍ଥୀ କ'ଣ କରିଛନ୍ତି ନା 50 ମାର୍କ ପାଇଁ ଫେଲ୍ ହେଇଛନ୍ତି। ତାହେଲେ ଇଏ ରଖିଛନ୍ତି କେତେ? ଫାଷ୍ଟ ଯେଉଁ ପରୀକ୍ଷାର୍ଥୀ ରଖିଛନ୍ତି କେତେ? 350 ପାସ୍ ହେଇଥାନ୍ତେ, 50 ମାର୍କ କମ୍ ରଖିଛନ୍ତି, ମାଇନସ୍ 50 ସମାନ ହେଉଛି 300 ନମ୍ବର। ସେ ରଖିଛନ୍ତି କେତେ ନା 30%। ତ 30% ସମାନ ହେଉଛି 300 ନମ୍ବର। 1% ହେଉଛି କେତେ ନା 300 ବାଇ 30। 100% କେତେ ହେବ ନା 300 ବାଇ 30 ଗୁଣନ 100, ଇଏ ହେଉଛି 10, ସମାନ ହେଉଛି 1000 ମାର୍କ। ତ ପରୀକ୍ଷାର ମୋଟ ମାର୍କ କେତେ? 1000 ମାର୍କ। 60 ନମ୍ବର କହିଛନ୍ତି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ ହେଉଛି 5:4। ଏହାର ପ୍ରସ୍ଥ ଦୈର୍ଘ୍ୟଠାରୁ 20 ମିଟର କମ୍, ତେବେ ଆୟତକ୍ଷେତ୍ରର ପରିସୀମା କେତେ? ତ ଗୋଟେ ଆୟତକ୍ଷେତ୍ର ଦେଇଛନ୍ତି, ଏହାର ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ କେତେ? 5:4। ଇଏ ହେଉଛି 5, ଇଏ ହେଉଛି 4। ତ ଆମେ 5x ଆଉ 4x ଲେଖିଦେବା। କ'ଣ କହିଛନ୍ତି ନା ସାନ ଦୈର୍ଘ୍ୟଠୁ ପ୍ରସ୍ଥ ଦୈର୍ଘ୍ୟଠୁ 20 କମ୍। ତାହେଲେ ଦୈର୍ଘ୍ୟ 5x minus ପ୍ରସ୍ଥ 4x ସମାନ କେତେ? 20। ତାହେଲେ କ'ଣ ହେଲା? 5x minus 4x ହେଉଛି 20। ତାମାନେ ଏକ୍ସ ସମାନ କେତେ ହେଲା? 20। ତାହେଲେ ଦୈର୍ଘ୍ୟ କେତେ ହେବ? 5x, 5 ମାନେ 5x ହେଉଛି 20 ଗୁଣ 20 ଗୁଣ 5 ହେଉଛି 100। ପ୍ରସ୍ଥ କେତେ ଅଛି? 4x। ତ 20 ଗୁଣ 4 ହେଉଛି 80, 80 ମିଟର। ଇଏ ହେଉଛି 100 ମିଟର। ମାଗିଛନ୍ତି କ'ଣ? ପରିସୀମା। ତ ପରିସୀମା ସମାନ କ'ଣ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ସମାନ 2 ଗୁଣନ, ଇଏ ହେଉଛି ଦୈର୍ଘ୍ୟ ହେଉଛି 100 ଯୁକ୍ତ ପ୍ରସ୍ଥ ହେଉଛି 80, ସମାନ ହେଉଛି 2 ଗୁଣନ 180 ସମାନ ହେଉଛି 360 ମିଟର।